ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଠି ଆଜି ହେଉଛି ବାଟ ଓଷା। ତ ମୁଁ ବାଟ ଓଷା କରେ, ଗାଁକୁ ଯାଇପାରିଲିନି। ଗାଁରେ ବହୁତ ଭଲ ହୁଏ ବାଟ ଓଷା, ତ ଗାଁରେ ଟିକେ ମଜା ଲାଗେ। ତ ଗାଁ ସାରା ଲୋକ ସମସ୍ତେ ମିଶିକି ବାଟ ଓଷା କରନ୍ତି, ବହୁତ ଭଲ ଲାଗେ। ତ ମୁଁ ଏବେ ଗୁରୁବାର ଓଷାକୁ ଯେହେତୁ ଯାଇଥିଲି, ମୋତେ ଟିକେ ଥଣ୍ଡା ଫଣ୍ଡା ହେଇକିନି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତ ସେଥିଲାଗି ମୁଁ ଆଉ ଯାଇପାରିଲିନି ଗାଁକୁ। ତାପରେ ହଜବେଣ୍ଡ ବି ନାହାନ୍ତି, ସେ ଡ୍ୟୁଟି ପଳେଇଛନ୍ତି। ତ ସେ ଥିଲେ ତାଙ୍କ ସହିତ ଯଦି ଯାଇଥାନ୍ତି ଯାଇଥାନ୍ତି, ନହେଲେ ଏମିତି ଏପଟେ ମୁଁ ବସ୍ରେ ଯଦି ଯାଇଥାନ୍ତି ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ବସ୍ରେ ଲଗେଜ୍ ଧରି ମୁଁ ଏଇଠୁ ଯିବାଟା ଏତେ ପସିବୁଲ୍ ନୁହଁ, ତ ସେଥିଲାଗି ମୁଁ ଆଉ ବସ୍ରେ ଗଲିନି। ତ ଏମିତିରେ ବି ମୁଁ ବସ୍ରେ କି ଫୋର୍ ହ୍ୱିଲର୍ ଏମିତି ସବୁ ଗଲେ ମୋର ବାନ୍ତି ହୁଏ, ତ ସେଥିଲାଗି ମୋତେ ବହୁତ ଡର ଲାଗେ ଯିବା ଲାଗି। ଯେହେତୁ ଆଜି ଫାଷ୍ଟିଂ ଅଛି, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍, ବାନ୍ତି ଫାନ୍ତି ହେଇଯିବ। ତ ଫାଷ୍ଟିଂ ନଥିଲେ ମୁଁ ଏମିତି ବସ୍ରେ ମେଡ଼ିସିନ ଖାଇକିନି ଯିବା ଆସିବା କରେ, ଆଉ ନହେଲେ ଏମିତି ତ ବହୁତ ଟାଇମ୍ ମୁଁ ବାଇକ୍ରେ ଯିବା ଆସିବା କରେ। ତ ଏଇଠି ଖରା ହେଉଥିଲା ଆଜି, ତ ବର୍ଷା ଭୋର ଭୋର ହେଇଯାଇଥିଲା। ପାଗଟା ପୁରା ଗୁମସୁମ ହେଇକି ଅଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିଲାଗି ମୁଁ ଆସି ଟିକେ ଛାତ ଉପରେ ବସିଛି। ମୁଣ୍ଡ ଧୋଇଥିଲି, ବହୁତ ଶୀତ ଲାଗୁଥିଲା, ତ ଆସି ଛାତ ଉପରେ ଏଇଠି ବସିଛି। ଟିକେ ଖରା ତ ହେଉନି ସେମିତି, ତ ଟିକେ ଭଲ ଲାଗୁଛି ଛାତ ଉପରେ ବସି। ଏଇଠି ମୁଣ୍ଡ ଧୋଇ ଦେଇଥିଲି, ତ ମୁଁ ଏବେ ଟିକେ ଶୁଖଉଛି ମୁଣ୍ଡଟା, ଚୁଟିଟା। ଦେଖନ୍ତୁ, ଏଇଠି ମୁଁ ଛାତ ଉପରେ ଆସି ବସିଛି। ଏମିତି ଏପଟରେ କପଡ଼ା ପତ୍ର ସବୁ ଶୁଖୁଛି ସମସ୍ତଙ୍କର। ଏଠି ବସିଛି। ତ ଆପଣମାନେ ସବୁ ଆଜି ବାଟ ଓଷା କରୁଛନ୍ତି କି ନାହିଁ, ତ ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ଏଠି ଦେଖନ୍ତୁ, ଆଜି ବାଟ ଓଷା ପାଇଁ ମୁଁ ଏଠି କାକରା ପିଠା ବନେଇଛି। ତ ନଡ଼ିଆ ପିଠା ବନେଇବା ପାଇଁ ମନା କରିଲେ ଯେ ନଡ଼ିଆର ପିଠା କି ନଡ଼ିଆ ଭୋଗ କିଛି ହେବନି। ଏଇଠି ଦେଖନ୍ତୁ, ଏଇଟା ମୁଁ ଗୁଜୁରାତି ଗୁଣ୍ଡ, ଚିନି ଆଉ ପାନ ମହୁରି ଦେଇକିନି ଏଇଟା ମୁଁ ଜନ୍ତି ନେଇଥିଲି। ତ ଏଇଠି ଏମିତି ଗଢ଼ିକିନି କାକରା ପିଠା ସବୁ ଗଢ଼ିକି ଏମିତି ରଖିଛି। ତ ଏପଟେ ମୁଁ ଦେଖନ୍ତୁ ତେଲ କଡ଼େଇ ବସେଇ ନେଇଛି। ତ ମୁଁ ଏବେ ପିଠା ଛାଣିବି। ପିଠା ଛାଣି ସାରିଲା ପରେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ତ ବାହାରିବି ପୂଜା କୋଠି ପାଖକୁ। ତ ମୁଁ ସେତେବେଳେ ଗଲେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଏଇଠି ଦେଖନ୍ତୁ, ପିଠା ଗୁଡ଼ାକ କେମିତି ମୋର ଫୁଲୁଛି, ପୁରା ମସ୍ତ ଫୁଲୁଛି। ଏଇଠି ଦେଖନ୍ତୁ, ମୁଁ ଭୋଗ ସଜାଡ଼ି ନେଇଛି ଠାକୁରଙ୍କ ପାଇଁ। ଏଥିରେ କିଛି ଫ୍ରୁଟ୍ସ ଅଛି ଆଉ କଦଳୀଟା ମୁଁ ଏଇଠୁ ବାଟରୁ ନେଇଯିବି କିଣିକି, କଦଳୀ ଆଣିପାରିନି, ତ ଗଲାବେଳେ ବାଟରୁ ନେଇ କିଣି ନେଇଯିବି। ଆଉ ଯଦି ମୁହାଁ ବି ମିଳୁଥିବ, ଖଇ ମୁହାଁଟା, ସେଇଟା ବି ପୂଜା ସାମାନ ଦୋକାନରୁ ଧରି ନେବି। ଆଉ ଏଇଠି କିଛି ପିଠା ମୁଁ ଏଇ ଭୋଗ ଗାଙ୍ଗୁଲାରେ ବାଢ଼ିଛି। ଏଠି ଦୀପ ଧୂପ ସବୁ ସଜାଡ଼ିଛି ଆଉ ଫୁଲ ଦୁଇଟା ରଖିଛି, ସେଇଟା ନେବି, ଗେଣ୍ଡୁ ଫୁଲ। ଏବେ ମୁଁ ଚାଲିଲି ମନ୍ଦିର, ସରି ମନ୍ଦିର କହୁଛି, ବାଟ ଓଷା ପାଖକୁ ଏବେ ମୁଁ ଯାଉଛି। ଏଇଠି ମୁଁ ରେଡ଼ି ହେଇସାରିଛି। ଏଇଠି ମୁଁ ଏବେ ଯାଉଛି ବାଟ ଓଷା ପାଖକୁ। ତ ବାଟରୁ ମୁଁ ଦୋକାନରୁ ସବୁ କଦଳୀ ଆଉ ମୁହାଁଟା, ଏ ଗଛ ବଜ୍ରମୂଳି ଗଛ ବି ମୁଁ ଏଇଠୁ କିଣିକିରି ନେଲି ପୂଜା ସାମାନ ଦୋକାନରୁ। ଆଉ ଯାହା ଏଇଠି ଦେଖନ୍ତୁ, ଆମମାନଙ୍କର ପୂଜା ଏବେ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ଏଇଠି ଦୀପ ଠାକୁରଙ୍କୁ ବନ୍ଦଉଛନ୍ତି, ଦୀପ ଧୂପ ଦେଇକିନି ସମସ୍ତେ ହୁଳହୁଳି ବି ପକାଉଛନ୍ତି। ତ ଏଇଠି ପୂଜା ଷ୍ଟାର୍ଟିଂ ହେଇଯାଇଛି ଏବେ।
ତାପରେ ଦୀପ ବୁଲେଇଲା ପରେ, ବନ୍ଦେଇଲା ପରେ ବହି ପଢ଼ା ଆରମ୍ଭ ହେବ। ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ବହି ପଢ଼ା ସରିଯାଇଛି। ଏଇଟା ଯେହେତୁ ବାଟ ଓଷା ବା ଯମ ଓଷା ୟାକୁ କୁହନ୍ତି, ତ ଏବେ ବର୍ତ୍ତମାନ ପାଇଁ ଯମଦେବତାଙ୍କ ପାଇଁ ପଣାର ପ୍ରସ୍ତୁତି ଚାଲିଛି। ତ ଏଇଠି ଯୋଗାଡ଼ ହେଉଛି ପଣା ପାଇଁ। ତ ସମସ୍ତଙ୍କ ଭୋଗରୁ କିଛି କିଛି ଆଣି ଏଇଠି ପଣା ପ୍ରସ୍ତୁତ କରାହେଉଛି। ଏବେ ସେଇ ପଣାଟାକୁ ସେ କୋଠିରେ ହିଁ ଦିଆଯିବ ଭଗବାନଙ୍କୁ। ଏଇଠି ଦେଖନ୍ତୁ, ଫାଇନାଲି ସରିଗଲାଣି ପଣା ଦେବା। ତ ଠାକୁରଙ୍କ ପାଖରେ ପଣା ଦିଆ ସରିଯାଇଛି କୋଠିରେ। ଏବେ କର୍ପୂର ଆଳତି ଚାଲିଥିଲା ଠାକୁରଙ୍କ ପାଖରେ। ତ କର୍ପୂର ଆଳତି କରିସାରିଲା ପରେ ଏବେ ସମସ୍ତେ ଆଳତି ପାଉଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଆଳତି ପାଉଛନ୍ତି।
ଗାଡ଼ି ଯାଏ ପେଟ ଖାଲି ବଳ।
ଏବେ ମୁଁ ଆସି ଘରେ ପହଞ୍ଚିଲି, 9ଟା ବାଜିବ। ବାଟ ଓଷା ସରିଲା, ବହୁତ ଭଲ ଲାଗୁଥିଲା ସମସ୍ତଙ୍କ ସହିତ ସେଠି ମିଶିକିରି। ଗହଳି ବହୁତ ଥିଲା, ବହୁତ ଭଲ ଲାଗୁଥିଲା। ତ ସବୁ ବର୍ଷ ମୁଁ ଶାଶୁ ଘରେ କରେ, ତ ଏ ବର୍ଷ ଆଉ ଶାଶୁଘର ଯାଇପାରିଲିନି। ତ ଗୁରୁବାର ଓଷାରେ ଯାଇଥିଲି, ତ ଏବେ କିଛି ଦିନ ହେବ ମୁଁ ଆଉ ଯାଇପାରିଲିନି। ଘରକୁ ଯାଇଥିଲି ଗୁରୁବାର ଓଷାରେ ଯେହେତୁ, ଆଉ ପୁଣି ଥରେ ଆଉ ଯାଇପାରିଲିନି। ହଜବେଣ୍ଡ ଥିଲେ ଯାଇଥାନ୍ତି, ତ ସେ ନଥିଲେ ଆଉ ଯାଇପାରିଲିନି। ଆଉ ଏଇଠି କଟକରେ କରିଦେଲି। ତ ଠିକ୍ ଅଛି, ଏବେ ଆସି ପହଞ୍ଚିଲି, ଯାଉଛି ଭୋଗ ଫୋଗ କ'ଣ ଆଣିଛି, ତାକୁ ଟିକେ ଖାଇଦେବି। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି ବହୁତ। ତ ଠିକ୍ ଅଛି, ରହିଲି, ପୁଣି ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।